Hi friends, good morning.
Hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ।
ଆଶୀର୍ବାଦ ତୁ କେଉଁ ଦେବତାର ଉପହାର।
ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଟାଇମ୍ରେ ସବୁ କ'ଣ କରୁଛନ୍ତି? ଆମେ ବାସ୍ ସାର୍ ଆମର ବାହାରୁଛନ୍ତି ଏବେ ଗାଁକୁ ଯିବା ପାଇଁ। ତ ଦେଖୁଥିବେ ଆପଣ ତାଙ୍କ ଗେଟଅପ୍ର, ସେ ପୁରା ରେଡ଼ି ହେଇକି ଅଛନ୍ତି ଗାଁକୁ ଯିବାକୁ। ଆଉ ସ୍ମାଇଲ୍ ଦେଖନ୍ତୁ କେମିତିକା, ଗାଁକୁ ଯିବେ ମାନେ ଅଟୋମେଟିକ୍ ସ୍ମାଇଲ୍ ପଳେଇ ଆସୁଛି, ମାନେ ଗାଁ ନାଁ ଧରିଲେ ହିଁ ସ୍ମାଇଲ୍ ପଳେଇ ଆସୁଛି ମୁହଁରେ।
Smile ତ ଅଟୋମେଟିକ୍ ବାହାରିବ ନା।
ତ ମୋତେ ନେଉନାହାନ୍ତି, ଏକା ଯାଉଛନ୍ତି, ମୁଁ ଘରେ ଏକା ରହୁଛି।
କାନ୍ଦେନା, କାନ୍ଦେନା, ମୋତେ ବହୁତ କଷ୍ଟ ଲାଗୁଛି।
ତ ବହୁତ ମିସ୍ କରିବି। ଯାଉଛନ୍ତି 3 ଦିନ ପାଇଁ, ଫିର୍ ବି ମିସ୍ କରିବି। ତମେ ମୋତେ ମିସ୍ କରିବ ନା?
କଣ କରିବା? ବହୁତ।
ବିଲକୁଲ ନୁହଁ। ଗାଁର ମସ୍ତିରେ ଟୋଟାଲ୍ ମୋତେ ଭୁଲି ହିଁ ଯିବ, ଏଇଟା ମୁଁ ଜାଣିଛି ବହୁତ ଭଲ ଭାବରେ। ଆଉ ତାଙ୍କର ଗୋଟେ ବହୁତ ଖରାପ ଅଭ୍ୟାସ, ସେ ଯୁଆଡ଼େ ଯାଆନ୍ତି ଫୋନ୍ କରିବା ଭୁଲି ଯାଆନ୍ତି। ତ ଏଇଟା ତାଙ୍କର ବହୁତ ଖରାପ ଅଭ୍ୟାସ, ସବୁବେଳେ ମୋର ଅଭ୍ୟାସ ହେଇଗଲାଣି। ପାଖରେ ଥିଲେ ନିଜର, ବଟ୍ ଯଦି ଟିକେ ପାଖରୁ କୁଆଡ଼େ ଦୂରେଇକି ପଳେଇଲେ ୱାନ୍ସ ଗଲା, ଆଉ ମନେ ପଡ଼ିବେନି କେହି। ଫୋନ୍ କରିବା ତାଙ୍କର ଜାତକରେ ବୋଧହୁଏ ନାହିଁ।
ମୁଁ ଅଲଗା ଦୁନିଆରେ ଉଡ଼ିଯିବି ନା।
ହଁ, ମାନେ କଲ୍ କଲେ ରିସିଭ୍ କରିବେ, ସିଓର ରିସିଭ୍ କରିବେ, ବଟ୍ ନିଜ ଆଡ଼ୁ କଲ୍ ଆସିବନି। ହଉ ଛାଡ଼ ସେସବୁ କଥା। ଏଇଟା ମୋର ନୀତିଦିନିଆ ହେଇଗଲାଣି, ଅଭ୍ୟାସ ହେଇଗଲାଣି, ଆଉ ଏ ଜିନିଷଟା ମୁଁ ଜାଣି ବି ଗଲିଣି, ତ ମୋତେ ଆଉ କିଛି ଫରକ ପଡ଼ୁନି। ଫାଷ୍ଟ ଫାଷ୍ଟ ଟିକେ ଫରକ ପଡ଼ୁଥିଲା, ବଟ୍ ଏବେ ପଡ଼ୁନି। ତ ସାର୍ ଆମର ଏବେ ବାହାରିଛନ୍ତି, ଯିବେ ଭୁବନେଶ୍ୱର। ଭୁବନେଶ୍ୱରରୁ ନାନୀଙ୍କୁ ନେଇକି ସ୍କୁଟି ନେଇକି
ଗାଁକୁ ଉଡ଼ିବୁ।
ଗାଁକୁ ଏଣ୍ଟ୍ରି। ଭାଇ ଭଉଣୀ 2 ଜଣ ଯାକ ସାଙ୍ଗରେ ଯିବେ, ଭଣଜା ନାଇଁ ଗଲା ଆଉ ବାଟ ଯାକ ମସ୍ତି କରି କରି ଯିବେ। ମୋତେ ନେଉନାହାନ୍ତି, ସେଥିପାଇଁ ମୁଁ କାଲି ଡିଷ୍ଟର୍ବ କରିବି ମସ୍ତିରେ ବୋଲି।
ଆମେ ତ ମସ୍ତି କରିବୁ, ତତେ କାହିଁ ନେଇକି ଯିବୁ ଆମେ?
ଚଳିବ, ଯେବେ ମୁଁ ଯିବି ତମକୁ ନେବିନି, ରୁହ।
ଆରେ ହାତଟା ହାତ ଦେଇକି କଥା କହୁଛେ, ଭଲ ଲାଗିବ।
ତମେ ତ ପଳେଇବ ଭାଇ ନୁହେଁ, ପୁଣି ଏମିତି କରିଦେବ, ମୁଁ କାହିଁ ଏମିତି ରଖିଥିବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ଯେଉଁଥିପାଇଁ କି ମୁଁ ଆଜି ଭିଡ଼ିଓଟା ବନାଉଛି। କଥା ହେଲା କି 2 ଦିନ ହେବ ମୋ ମନ ଟିକେ ଭଲ ନାହିଁ, ମୋର ନୁହଁ ତାଙ୍କର ବି ନାହିଁ, ବଟ୍ ସେ ସେତେଟା ନୁହଁ, ମୋ ମନ ଟିକେ ବେଶୀ ଭଲ ନାହିଁ। କାରଣ କିଛି ଲୋକ ଥାଆନ୍ତି ନା, ତମେ କିଛି ଗୋଟେ କରିବାକୁ ଚାହିଁଲେ ତମକୁ ଫାଷ୍ଟ ଗୋଡ଼ ଭିଡ଼ନ୍ତି, କେବେ ବି ଉପରକୁ ଉଠିବାକୁ ଦିଅନ୍ତିନି। ସେଇଭଳିଆ ସିଚୁଏସନ୍ ଏବେ ମୋର। ଯେହେତୁ ମୁଁ ୟୁଟ୍ୟୁବ୍ କରୁଛି, ବହୁ ଲୋକ ବହୁ କଥା କହୁଛନ୍ତି, ମୋତେ କହୁଛନ୍ତି ବେସିକାଲି। ତ ବେଳେବେଳେ ଇଚ୍ଛା ହୁଏ କି ନାଇଁ ଏତେ କଥା ଶୁଣିବାର ନାହିଁ କି ଏଇ ଭିଡ଼ିଓ ଫିଡ଼ିଓ ବନେଇବାର ନାହିଁ, ତ ବନ୍ଦ କରିଦେବେ ସବୁ। ବଟ୍ ଆଉ କିଛି କିଛି ଲୋକ ଅଛନ୍ତି ଯେଉଁମାନେ କି ମୋତେ ସପୋର୍ଟ କରନ୍ତି ଆଉ ଭଲ ପାଆନ୍ତି। ତ ସେମାନେ କୁହନ୍ତି କି ନା, ତୁ ଯଦି ଥରେ ଫାଷ୍ଟ ଆଗକୁ ପାଦ ବଢ଼େଇଛୁ ତ ଫିର୍ ପଛକୁ ବୁଲିକି ଜମା ବି ଚାହାଁନା। ଲୋକ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ଲୋକ ଆମକୁ ତ ମାନେ କିଛି ଦେବେନି କି ନେବେନି, ଲୋକ ଏମିତି ହିଁ କହିବେ। ତୁ ଯେତେବେଳେ କାଲି ମାନେ ଗ୍ରୋ କରିବୁ, ଲୋକ ସେତେବେଳେ ବି କହିବେ, ତ ଏବେ କାହିଁକି ନ କହିବେ? ତ କୁହନ୍ତୁ, ତୁ କିଛି ବି କର, ତୋ ଲାଇଫ୍ରେ କିଛି ଗୋଟେ ଯଦି କରୁଛୁ ତାହେଲେ କରିକି ଦେଖା, ତ ପୁଣି ସପୋର୍ଟ ମିଳିଯାଉଛି। ତ ଏମିତି ମୁଁ ବି ଭାବୁଛି କି ଭିଡ଼ିଓ କରିବି ନା କରିବିନି। ତ ଆପଣମାନେ ମୋତେ ସଜେଷ୍ଟ କରନ୍ତୁ, ମୋ ଭିଡ଼ିଓ କରିବାଟା ଠିକ୍ ୟା ଭୁଲ। ମୁଁ ନିଜେ ବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି କି ମୁଁ ଭିଡ଼ିଓ କରିବି ନା କରିବିନି। ସ୍ୱାମୀଙ୍କର ତ ଫୁଲ୍ ସପୋର୍ଟ, ବଟ୍ ଥାଆନ୍ତି ନା କେତେଜଣ ଏମିତି ଟିକେ ଇଆଡ଼ୁ ସିଆଡ଼ୁ କହିକି ମାଇଣ୍ଡଟାକୁ ପୁରା ଡିଷ୍ଟର୍ବ କରିଦିଅନ୍ତି।
ଆରେ ଶୁଣେ ଶୁଣ,
ତ ମୋ ମାଇଣ୍ଡ ପୁରା ଏବେ ଡିଷ୍ଟର୍ବ ଅଛି, ତ ମୁଁ ମାନେ ବିଲକୁଲ ଇଚ୍ଛା ବି ନାହିଁ ଆଉ ଭିଡ଼ିଓ ବନେଇବାରେ, କାରଣ ଏମିତି ଲୋକଙ୍କ କଥା ଶୁଣିକି ବିଲକୁଲ ବି ମୋତେ ଭଲ ଲାଗୁନି। 2 ଦିନ ହେଲା ଟିକେ ମନ ଦୁଃଖ ଅଛି, ଦେଖାଯାଉ।
ଆରେ ମୁଁ ଭିଡ଼ିଓ ବନେଇବାନି କାହିଁକି? ଲୋକ ତ କହିବେନି, ବହୁତ କିଛି କହିବେ ନା। ତ ଆମେ ଯଦି ଭୋକରେ ରହିବା, ଲୋକ ବି କହିବେ ଭାଇ ଭିକ ମାଗିଲା।
ସେଇ ତ ଏମିତି
ଆଉ ଯଦି ଆମେ ଭଲରେ ଯଦି ରୋଜଗାର କରିକି ଖାଇଲେ, ତାହେଲେ ଲୋକ କହିବେ ଆରେ ବଢ଼ିଆରେ ଅଛି, କୋଉଠୁ ଗୋଟେ ମାରିକି ଆଣୁଛି ବୋଧେ ଟଙ୍କାଟା, ଆଉ ସେଇଥିପାଇଁ ଭଲରେ ରହୁଛି।
ସେଇଟା ତ ସତ କଥା, ବଟ୍ ବେଳେ ମାନେ ଥାଏ ନା, ଭଲ ଜିନିଷଟା ବହୁତ ଜଲ୍ଦି ମୁଣ୍ଡରେ ପଶେନି, ଖରାପ ଜିନିଷଟା ଯେତେ ପଶେ।
ଆଉ
ସେତେବେଳେ ସିଏ ଗୋଟେ ଗାଳି କରିଦିଏ, ହଠାତ୍ ସଡ଼ନ୍ ମୁଣ୍ଡକୁ ପଶିଯାଉଛି। ଗୋଟେ ଭଲ ପାଇବା ଦିଏ, ବହୁତ ମାନେ ଡେରିରେ ମୁଣ୍ଡରେ ପଶେ। ତ ସେଇଟା ହେଉଛି ଜିନିଷ। ତ ମୋତେ ଜଣେ କହିଲେ କି ତୁ ସେସବୁ ଜିନିଷକୁ ଜମା ବି ଗୁରୁତ୍ୱ ଦେନା, ତୁ ବାସ୍ ନିଜ ଉପରେ ଫୋକସ୍ କର, ନିଜେ ଯାହା କରୁଛୁ ସେଟାକୁ କେମିତି ଭଲ କରିବୁ ସେ ଉପରେ ଫୋକସ୍ କର, ଆଉ ସେଇଟା ହିଁ କର। ତ ମୁଁ
ଆମର ତ ବାହାର ଲୋକ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ନିଜ ଲୋକ ଗୁଡ଼ା ଆମର ହାରାମି ଗୁଡ଼ାକ।
ତ ଛାଡ଼, ସେସବୁ ସରିଲା। ମୁଁ ମାନେ ବହୁତ କଷ୍ଟରେ ବୁଝେଇଲା ପରେ ସମସ୍ତେ, ମୁଁ ବି ଭାବିଛି କି ମୁଁ ଭିଡ଼ିଓ କରିବି, ଲୋକ କୁହନ୍ତୁ। ଲୋକ ତ କହିବା ଷ୍ଟାର୍ଟ କରିଦେଲେଣି। ଲୋକ ଥରେ କହିବା ଷ୍ଟାର୍ଟ କଲେଣି ମାନେ କହିବା ବିଲକୁଲ ବି ତାଙ୍କର ବନ୍ଦ ହେବନି। ତ ମୁଁ ଚାହୁଁଛି ଯଦି ମୋତେ କେହି କିଛି କହିଛି, ତ ବାସ୍ ମୁଁ କିଛି ଗୋଟେ କରିକି ଦେଖେଇବି ସେମାନଙ୍କୁ। ତ ମୁଁ ଚାହୁଁଛି ଆପଣମାନେ ମୋତେ ଏମିତି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଆଉ ମୁଁ କେମିତି ବହୁତ ଜଲ୍ଦି ଆଗକୁ ଆଗକୁ ଯାଏ। ଆଉ ଯେଉଁମାନେ ବି ମୋତେ କିଛି କହୁଛନ୍ତି, ମୁଁ ତାଙ୍କୁ ଦେଖେଇଦେବି କି ମୁଁ କ'ଣ କରିପାରେ। ବାସ୍ ମୁଁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବି। ହଁ, ଆଉ ରହିଲା ହବିଙ୍କ ସପୋର୍ଟ, ସେଇଟା ତ ସବୁବେଳେ ମୋ ସାଥିରେ ଅଛି ଆଉ ରହିବ, ଏଇ ବିଶ୍ୱାସ ବି ମୋର ଅଛି।
ସବୁବେଳେ ଅଛି।
ତ ବାକି ରହିଲା ସାର୍ ଆମର ଏବେ ଟିକେ ଗାଁକୁ ପଳେଇବେ ଆଜି, ଯେହେତୁ ଆମର ବ୍ରତ ଘର ଅଛି ତାଙ୍କ ପିଇସିଙ୍କ ପୁଅର।
ନାଇଁ, ରହିଯା।
ମୁଁ ତ ଯାଇପାରିବିନି, ଯେହେତୁ ମୋ ଦେହ ଖରାପ ଅଛି, ମୁଁ ସେଥିପାଇଁ ଯାଉନି, ନହେଲେ ମୁଁ ବି ଯିବା କଥା। ବାସ୍ ମୁଁ ରହିବି ଏକା ଏଠି ଗାଁରେ, ଏଇ ସରି ପୁରୀରେ। ସେ ଗାଁରେ ଯାଇକି 2 ଦିନ ମସ୍ତି କରିକି ବୁଲିକି ଆସିବେ। ତ ବ୍ରତଘର ସବୁ କେମିତି କ'ଣ ହୁଏ, କେମିତି ମସ୍ତି ହୁଏ, କ'ଣ ସବୁ ହୁଏ, ଆପଣମାନଙ୍କୁ ସାର୍ ଆମର ଭିଡ଼ିଓ ମାଧ୍ୟମରେ ସବୁ ଆପଣଙ୍କୁ ଜଣେଇବେ।
ମୁଁ ଆପଣଙ୍କୁ ଜଣେଇବି କି ଦେଖିବି ଭିଡ଼ିଓ ମାଧ୍ୟମରେ।
ତ ସେଟା କେବଳ ସିଏ ହିଁ ଥିବେ ସେଠି, ମୁଁ ନଥିବି। ତ ବାସ୍ ଆଜି ହେଉଛି ମୋର ଲାଷ୍ଟ ଭିଡ଼ିଓ, ମାନେ ମୋର ଭିଡ଼ିଓ ଲାଷ୍ଟ। ବଟ୍ ଭିଡ଼ିଓ ଆପଣଙ୍କ ପାଇଁ ସବୁଦିନ ଆସିବ। ଭିଡ଼ିଓ କେବେ ବି ଆମେ ଟ୍ରାଏ କରୁଛୁ କି ସବୁଦିନ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, ଭିଡ଼ିଓ ବିଲକୁଲ ବନ୍ଦ ନ କରିବା ପାଇଁ ଟ୍ରାଏ ବହୁତ କରୁଛୁ। ବାସ୍ ମାନେ ବେଳେବେଳେ କାମ ଥାଏ, ଏମିତି ସେମିତିରେ ଭିଡ଼ିଓ ହେଇପାରୁନି। ବଟ୍ ଆମେ ବହୁତ କୋସିସ କରୁଛୁ କି ଡେଲି ଭିଡ଼ିଓ ଛାଡ଼ିବା ପାଇଁ। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ରହିଲା ଗୋଟେ କଥା, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ଦିଅନ୍ତୁ, ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଶେଷ ପରେ ଆପଣମାନଙ୍କ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତବେ ପାଇଁ ରହିଲି, ସାର୍ ବି ଆମର ପଳେଇବେ।
ବାଏ ବାଏ।
ବାସ୍ ଦିନ ଯାକ ଖାଲି ମନ ଦୁଃଖ ମନ ଦୁଃଖ। ଗାଁକୁ ଯିବେ ବୋଲି ଖୁସି ଅଛନ୍ତି, ବଟ୍ ମୋ ଫିଲିଙ୍ଗସକୁ ବୁଝିପାରୁନାହାନ୍ତି ମୁଁ କେତେ କଷ୍ଟରେ ଅଛି। ତ ଏବେ ପାଇଁ ରହିଲି, ତାଙ୍କ ଟାଇମ୍ ହେଇଗଲାଣି, ସେ ବାହାରିକି ପଳେଇବେ।
ଭାଇ କହୁছে ଆମେ ଯାଉଛୁ ରାସ୍ତାରେ।
ହଁ।
ତ ମୁଁ ଫାଇନାଲି ଏବେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ହାଏ।